ଆମେ ବହୁତ ହିଁ ଅଜୀବ ଦୁନିଆରେ ରହୁଛେ। କିଛି ଜଣଙ୍କ ପାଖେ ପଇସା ଅଛି ତ ଅକଲ ନାହିଁ, ଆଉ କିଛି ଜଣଙ୍କ ପାଖେ ଅକଲ ଅଛି ତ ପଇସା ନାହିଁ। ଏମିତି ହିଁ କିଛି କାହାଣୀ ଆଜି ଆମେ ଆପଣଙ୍କୁ ଶୁଣେଇବୁ। ଏହି କାହାଣୀଟି ହେଉଛି ମିଷ୍ଟର ବକଲୁଲଙ୍କର। ସେ କେତେ ଚାଲାକି ନୁହଁ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଚାଲନ୍ତୁ ତାହେଲେ ଦେଖିବା। ବିଭିନ୍ନ ପ୍ରକାର ସ୍କିମ୍ ଚଲାଇ ପଇସା କମାଇବା ପାଇଁ ଖୁବ୍ ଜଣାଶୁଣା ଏହି ବ୍ୟକ୍ତିତ୍ୱଟି ଅଟନ୍ତି। କିନ୍ତୁ ସେସବୁ ସ୍କିମ୍ ସଫଳ ତେବେ ହୁଅନ୍ତା ନା, ଯେବେ କି ତାକୁ କେହି ଜ୍ଞାନୀ ୟୁଜ୍ କରନ୍ତେ। ଏମିତିରେ ମିଷ୍ଟର ବକଲୁଙ୍କ ମୁଣ୍ଡରେ ତ ଅକଲ ଥିଲା, କିନ୍ତୁ ତାଙ୍କୁ କେହି ଦେଖିଲେ କହିବନି ଯେ ତାଙ୍କ ପାଖେ କିଛି ଅକଲ ଅଛି ବୋଲି। ଏମିତି ହିଁ ଦିନେ ମିଷ୍ଟର ବକଲୁଲ ଗୋଟିଏ କଫିର ଦୋକାନରେ ଯାଇ ପହଞ୍ଚିଲେ।
ଭାଇନା, ବିୟର ଗୋଟେ ମିଳିବ କି?
ଆଖି ଦିଟା କୋଉଠି ବିକି ଦେଇ ଆସିଛ କି?
ଆଖି ଦିଟା କିସ୍ ପାଇଁ କାହାକୁ ବିକି ଆସି ହେ? ମୋର ତ ବୋଇତାଳୁ ବିକିବା ବିଜନେସ୍ ଆଉ।
ଏ ଭାଇ, କଫି ଦୋକାନରେ ଆସି ବିୟର ମାଗିବ ତ ଆଉ କ'ଣ କହିବି?
ନାଇଁ ଏ ଭାଇନା, ଆମ ଭଳି ଇଣ୍ଟେଲିଜେଣ୍ଟ ଲୋକମାନେ ଏକା ବିୟର ପିଅନ୍ତି, ବୁଝିଲ ନା? ହଉ ବା, ଆଜି କଫିରେ କାମ ଚଳେଇଦବା, ଆଉ କ'ଣ।
ବିୟର ବାଲା ଜେଣ୍ଟଲମ୍ୟାନର ହାବଭାବରୁ ଦୋକାନୀ ଭଲ ଭାବେ ବୁଝିଗଲେ ଯେ ୟାର ନାଁଟି ହିଁ କେବଳ ବକଲୁଲ ନାହିଁ, ଏ ତ ସତରେ ପୁରା ବୋକା। ସେ ମିଷ୍ଟର ବକଲୁଲଙ୍କ କଫି ଦିଏ ଆଉ ଧୀରେ ସେ ତାଙ୍କରି ସାମ୍ନାରେ ଗୋଟେ ଚିରାଗ ରଖିଦିଏ। କିଛି ସମୟ ପରେ ମିଷ୍ଟର ବକଲୁଲ ତାକୁ ଦେଖନ୍ତି ଆଉ ଦୋକାନୀକୁ ପଚାରନ୍ତି,
ଭାଇନା, ଏଇଟା କଣ ଚିକି ଚିକି କରୁଛୁ ୟା? ୟା ଦେହରେ କ'ଣ କିଛି ଲାଇଟ୍ ଲଗେଇଛ କି?
ଏଟା ଏମିତି ସେମିତି ଚିରାଗ ନାହିଁ ମ, ଏଥିରୁ ଜିନି ବାହାରେ ଆଉ କାହାରି ବି ତିନିଟା ୱିଶ୍ ପୂରଣ କରେ। କିନ୍ତୁ ତୁମେ ବୁଝିପାରିବନି ୟାର ମୂଲ୍ୟ, କେବଳ ଇଣ୍ଟେଲିଜେଣ୍ଟ ଲୋକ ହିଁ ବୁଝିପାରିବେ।
ବୁଝିଲ ନା ଭାଇନା, ଏ ଚାରିଖଣ୍ଡ ଗାଁରେ ମୁଁ ମୋ ଅକଲ ପାଇଁ ପୁରା ଫେମସ୍, ଆଉ ମୁଁ ମୋଠୁ ଅଧିକା ଇଣ୍ଟେଲିଜେଣ୍ଟ ଆଜି ପର୍ଯ୍ୟନ୍ତ କେବେ ମିଶିନି। ଆଉ ତମେ ମୋତେ ମୂର୍ଖ ଭାବି ଦଉଛ କିଏ? ନାଇଁ ନାଇଁ ନାଇଁ, ମୁଁ ଆଲାଦିନ ନାହିଁ କି ତମ ପାଖରେ ଆଲାଦିନର ଚିରାଗ ହେଲେ ନାହିଁ ବା, ବୁଝିଲ ନା?
ମୁଁ କହିଥିଲି ନା, ଏହା କେବଳ ଇଣ୍ଟେଲିଜେଣ୍ଟ ଲୋକ ହିଁ ବୁଝିପାରିବେ। ତୁମେ ତ ସହଜେ ବୋକା।
କ'ଣ ମୋତେ ବାଇଆ ନା ପାଗଳ ଭାବିଲ ହେ? ମୁଁ ପରା ସବୁ ନଦୀର କୋଲ୍ଡ ଡ୍ରିଙ୍କ ପିଇଲିଣି ହେ। କାଇଁ ଏଇଠୁ ଜିନି ବାହାରିବ ପରା, କାଇଁ ବାହାର କଲ ଦେଖିଆ, ଦେଖିଆ ଟିକେ ବାହାର କଲ।
ଦୋକାନୀ ଆଉ ମିଷ୍ଟର ବକଲୁଲ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୁଏ। ଆଉ ନିଜ କଥାକୁ ସତ ପ୍ରମାଣ କରିବା ପାଇଁ ଦୋକାନୀ ଚିରାଗଟିକୁ ଟିକେ ସଫା କରିଦିଏ। ଆଉ ସେତିକି ସମୟରେ ହିଁ ତା ଭିତରୁ କିଛି ଧୂଆଁ ବାହାରେ, ଆଉ ସେଇ ଧୂଆଁ ଗୋଟେ ଜିନିରେ ବନିଯାଏ। ଆଉ ଜିନି ଦୋକାନୀକୁ କହେ,
କୁହନ୍ତୁ ମାଲିକ, ମୋତେ ଆପଣ କେମିତି ମନେ ପକାଇଲେ? ମୁଁ ଆପଣଙ୍କର କ'ଣ ସେବା କରିପାରେ?
ଶୁଣ ଜିନି, ତୁ ଗୋଟିଏ କାମ କର। ଏ ଯୋଉ ସାମ୍ନାରେ ଅଙ୍କଲ ବସିଛନ୍ତି, ତାଙ୍କ ପାଇଁ ତୁ ଗୋଟିଏ କପ୍ରେ ଚା ନେଇ ଆ।
ଜିନି ଗୋଟିଏ ଚୁଟକି ବଜାଏ ଆଉ ତୁରନ୍ତ ଗୋଟିଏ ଚା କପ୍ ଜିନି ହାତରେ ଆସି ପହଞ୍ଚେ। ଜିନି ତାକୁ ମିଷ୍ଟର ବକଲୁଲକୁ ଦିଏ। ଏହି ସବୁ ଦେଖି ମିଷ୍ଟର ବକଲୁଲଙ୍କ ପଲକ ପଡ଼ୁନଥାଏ। ସେ ତ ଜମାରୁ ବିଶ୍ୱାସ ହିଁ କରିପାରନ୍ତିନି ଏମିତି ବି କିଛି ହୋଇପାରେ। ସେ ଦୋକାନୀକୁ ହାତ ଯୋଡ଼ି କହେ,
ଏ କଫି ବାଲା ଭାଇନା, ମୋତେ କ୍ଷମା କରିଦିଅ ବା, ମୋର ଭୁଲ ହେଇଗଲା। ତମକୁ ଖାଲି ଗୋଟେ ଏକା ରିକ୍ୱେଷ୍ଟ, ମୋତେ ଚିରାଗଟା ବିକିଦିଅ କି? ମୁଁ ଯେତେ ହେଲେ କିମତ ଦେବାକୁ ରାଜି ଅଛି, ବୁଝିଲ ନା?
ଏମିତିରେ ତୁମର ଔକାତ ହିଁ ନାହିଁ ୟାର କିମତ ଦେବାକୁ, କିନ୍ତୁ ଆଜି ମୋର ମୁଡ୍ ଭଲ ଅଛି, ତେଣୁ ମୁଁ ତୁମକୁ ଏହି ଚିରାଗଟି 1 ଲକ୍ଷରେ ଦେଇପାରିବି। କିନ୍ତୁ ମୋ ପାଖେ ବେଶୀ ସମୟ ନାହିଁ। ମୁଁ ଘଣ୍ଟାଏ ଭିତରେ ଦୋକାନ ବନ୍ଦ କରି ଘରକୁ ଚାଲିଯିବି। ଯଦି ତୁମକୁ ଦରକାର, ତାହେଲେ ଘଣ୍ଟାଏ ଭିତରେ ପଇସା ନେଇକରି ଆସ।
ଏହା ଶୁଣି ମିଷ୍ଟର ବକଲୁଲ ଘରକୁ ଦୌଡ଼େ ଆଉ ତାର ସବୁ ଗହଣା ଗାଡ଼ି ବିକି 1 ଲକ୍ଷ ଟଙ୍କା ନେଇ ଜଲ୍ଦି ଆସେ ଆଉ ଦୋକାନୀ ସାମ୍ନାରେ ତାକୁ ରଖିଦିଏ ଏବଂ ତାକୁ ଚିରାଗ ମାଗେ।
ଠିକ୍ ଅଛି, ମୁଁ ତୁମକୁ ଚିରାଗଟି ଦେଇଦେବି, କିନ୍ତୁ ମନେ ରଖିବ, ତୁମର ତିନୋଟି ୱିଶ୍ ପୂରା ହେଲା ପରେ ଏହା ଆପେ ଆପେ ମୋ ପାଖକୁ ଆସିଯିବ।
ଆରେ କିଛି ପରୱା ନାହିଁ ଭାଇନା, ତମେ ତ ଜାଣିଛ ନା ମୁଁ କେତେ ଇଣ୍ଟେଲିଜେଣ୍ଟ। ତିନିଟା ୱିସ୍ରେ ଏକା ମୁଁ ସବୁ କାମ କରିଦେବି, ବୁଝିଲ ନା?
ଯେମିତି ତୁମ ଇଚ୍ଛା।
ଚିରାଗ ନେଇ ବକଲୁଲ ନିଜ ଘରକୁ ଚାଲିଯାଏ ଆଉ ଚିରାଗକୁ ସଫା କରେ। ତା ଦେହରୁ ଜିନି ବାହାରେ ଆଉ କହେ,
କୁହନ୍ତୁ ମାଲିକ, ମୋତେ ଆପଣ କେମିତି ମନେ ପକାଇଲେ? ମୁଁ ଆପଣଙ୍କର କ'ଣ ସେବା କରିପାରେ? ଦେଖ ଜିନ୍ନା ନା, ମୋତେ ଗୋଟେ ଖଜାନାଟେ ଆଣିଦିଅ ବା, ଯେଉଁଥିରେ ଯେତେବେଳେ ହାତ ପୁରେଇ ମୋତେ ଖାଲି ଟଙ୍କା ପଇସା ମିଳୁଥିବ, ବୁଝିଲ ନା? ମୋର ସେକେଣ୍ଡ ୱିଶ୍, ନାଇଁ ନାଇଁ, ଥାଉ ଥାଉ, ଆଗ ତମେ ଫାର୍ଷ୍ଟ ୱିଶ୍ଟା ପୂରଣ କରିଦିଅ, ତାପରେ ଦେଖିବା। କିନ୍ତୁ ମାଲିକ, ମୁଁ ତ ଚା କଫି ହିଁ କେବଳ ଦେଇପାରିବି। ଯଦି ଆପଣଙ୍କୁ ଚା କିମ୍ବା କଫି ଦରକାର ତାହେଲେ କୁହନ୍ତୁ। ଏଇ ଖଜାନା ଫଜାନା ମୁଁ କିଛି ଜାଣିନି।
ଏହା ଶୁଣି ମିଷ୍ଟର ବକଲୁଲ ପୁରା ବେହୋସ ହୋଇଗଲା। ତୁମକୁ ମନେ ଥିବ, ଆମ ପିଲାବେଳେ ବୁଢା ଲୋକ ସବୁ କହନ୍ତି, କାଉ କାନ ନେଇଗଲା। ତ କାଉକୁ ଦେଖିବା ଆଗରୁ ନିଜ କାନ ତ ଦେଖିବା କଥା ନା। ଏତିକି ଅକଲ ଯଦି ମିଷ୍ଟର ବକଲୁଲ ପାଖେ ଥାନ୍ତା, ସେ ବେହୋସ ହୋଇ ପଡ଼ିନଥାନ୍ତା।
ଗୋଟିଏ ଚାଷୀ ଆଉ ଗୋଟିଏ ଭୂତ। ଚନ୍ଦୁ ନାମକ ଗୋଟିଏ ଚାଷୀ ରହୁଥିଲା। ସେ ବହୁତ ଭଲ ଲୋକ ଥିଲା ଆଉ ବହୁତ ନିରୀହ ମଧ୍ୟ। ଦିନେ ସେ ପରିବା ବିକୁଥିଲା।
ଏଇ ପରିବା ନିଅ, ପରିବା, ପରିବା ନିଅ, ପରିବା, ଟମାଟର ନିଅ, ବାଇଗଣ ନିଅ, ମୂଳା ନିଅ, ଆଳୁ ନିଅ, ଆଳୁ।
ଆରେ ପରିବା ବାଲା, ଇଆଡ଼େ ଆ।
ହଁ ହଁ, ଆସୁଛି ଆଜ୍ଞା।
ଆଚ୍ଛା କହ, ଏ ଭେଣ୍ଡି କେମିତି?
ଏମିତି ପଚାରି ସେ ଭେଣ୍ଡିକୁ ଭାଙ୍ଗି ଭାଙ୍ଗି ତଳେ ପକେଇବାକୁ ଲାଗିଲା।
ଭେଣ୍ଡି 70 ଟଙ୍କା ଆଜ୍ଞା।
ଆରେ ବାପରେ, 70 ଟଙ୍କା! ଆଚ୍ଛା, ଏ ଜହ୍ନି କେମିତି ଦଉଛୁ?
ଏମିତି କହି ସେ ଜହ୍ନିକୁ ବି ତଳେ ପକେଇବାକୁ ଲାଗିଲା।
ଆଜ୍ଞା, ଜହ୍ନି 100 ଟଙ୍କା।
ଆରେ ବାପରେ, ଇଏ 100 ଟଙ୍କା! ଦରକାର ନାହିଁ ଭାଇ। ଆଚ୍ଛା କହ, ଟମାଟର କେମିତି ଦଉଛୁ?
ଆଜ୍ଞା, ଟମାଟର କିଲୋ 50 ଟଙ୍କା।
ଆରେ ଏଇଟା ଟିକେ ଶସ୍ତା ଅଛି, କିନ୍ତୁ ମୁଁ ନେଇପାରିବିନି, ମୋ ପତ୍ନୀର ପଥରୀ ହେଇଯାଇଛି। ତୁ ଗୋଟେ କାମ କର, 5 ଟଙ୍କାର ଧନିଆ ପତ୍ର ଦେଇଦେ।
ହଁ ହଁ, ଠିକ ଅଛି ଆଜ୍ଞା, ଧନିଆ ପତ୍ର ନେଇଯାଆନ୍ତୁ।
ଏତିକି କହି ଚନ୍ଦୁ ଟିକେ ଆଗକୁ ବଢ଼ିଗଲା। ଚନ୍ଦୁ ଆଗକୁ ଚାଲିଗଲା ପରେ ସୁଭାଷ ଯେଉଁ ପରିବା ତଳେ ପକେଇ ଦେଇଥିଲା ତାକୁ ଉଠେଇ ନେଲା ଆଉ ନିଜ ଘର ଭିତରକୁ ଚାଲିଗଲା। ସେଦିନ ସେ ସବୁ ପରିବା ବିକି ସାରିଲା ପରେ ଚନ୍ଦୁ ସନ୍ଧ୍ୟାରେ ଘରେ ପହଞ୍ଚିଲା। ସେ ଶୋଇଥିଲା, ତାକୁ ଗୋଟିଏ ସ୍ୱପ୍ନ ଦିଶିଲା। ସ୍ୱପ୍ନରେ ତାକୁ ଗୋଟିଏ ଭୂତ ଦେଖାଗଲା।
ମୁଁ ରାଣୀ। ଗୋଟେ ତାନ୍ତ୍ରିକ ନିଜ ମନ୍ତ୍ର ଶକ୍ତି ବଳରେ ମତେ ବୋତଲରେ ବନ୍ଦ କରି ତୋ ବିଲର ଅଶ୍ୱତ୍ଥ ଗଛ ମୂଳେ ପୋତି ଦେଇଥିଲା। ସେ ବୋତଲକୁ ବାହାର କର, ମୁଁ ତୋ ସାହାଯ୍ୟ କରି ତୋ ସବୁ କଷ୍ଟ ଦୂର କରିଦେବି।
ଏଇ ସ୍ୱପ୍ନ ଚନ୍ଦୁକୁ ନୀତି ରାତିରେ ଆସିବାକୁ ଲାଗିଲା। ପ୍ରଥମ 2-3 ଦିନ ତ ଚନ୍ଦୁ ୟାକୁ ଅଣଦେଖା କରିଦେଲା, କିନ୍ତୁ ଚତୁର୍ଥ ଦିନ ସକାଳୁ ସିଏ ଭାବିଲା,
ଆରେ, ନୀତି ରାତିରେ ଗୋଟିଏ ହିଁ ସ୍ୱପ୍ନ କାହିଁକି ଆସୁଛି? ବୋଧେ ଏଇ ସ୍ୱପ୍ନରେ କିଛି ସତ୍ୟତା ଥିବ। କିଛି ବି ହଉ, ସେ ଗଛ ମୂଳେ ଖୋଳିକି ଦେଖିବାକୁ ହବ। ଯଦି ସତ ଥିବ ହେଲେ ସବୁ ଦୁଃଖ ଦୂର ହେଇଯିବ, ନଥିବ ତ ଟିକେ ମାଟି ଖୋଳି ନେଲି ଭାବିବି।
ଏମିତି ଭାବି ଚନ୍ଦୁ ଅଶ୍ୱତ୍ଥ ଗଛ ମୂଳକୁ ଗଲା ଆଉ ଖୋଳି ସେଇଠୁ ବୋତଲଟିଏ ବାହାର କଲା। ତାର ଢାଙ୍କୁଣୀ ଖୋଲିଲା ମାତ୍ରେ ଭୂତ ସେଥିରୁ ବାହାରିଗଲା, କିନ୍ତୁ ସେ ଚନ୍ଦୁକୁ ଦେଖାଗଲାନି। ତ ଚନ୍ଦୁ ଭାବିଲା,
ଆରେ, ବୋତଲ ତ ଅଛି, କିନ୍ତୁ ଏ ତ ଖାଲି ଅଛି, ବୋଧେ ମୋ ସ୍ୱପ୍ନ ମିଛ ଥିଲା।
ଏଇଆ ଭାବି ବୋତଲକୁ ତଳେ ଫିଙ୍ଗିଦେଲା ଆଉ ସେଇଠୁ ଚାଲିଗଲା। ତାପରେ ଘରେ ପହଞ୍ଚିଲା ଆଉ ନିଜର ଠେଲା ନେଇ ପରିବା ବିକିବାକୁ ବାହାରୁଥିଲା ତ ତା ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଆଜି ଟିକେ ଶୀଘ୍ର ଘରକୁ ଆସିବ, ସଫାସଫି କରିବାର ଅଛି।
ହଁ ହଁ, ଶୀଘ୍ର ପଳେଇ ଆସିବି।
ତାପରେ ସେ ପରିବା ବିକିବାକୁ ବାହାରି ପଡ଼ିଲା।
ଏଇ ପରିବା ନିଅ, ପରିବା, ତାଜା ତାଜା ପରିବା, ଜହ୍ନି ନିଅ, ଭେଣ୍ଡି ନିଅ, ବାଇଗଣ ନିଅ, ଆଳୁ ନିଅ, ଆରେ କୋବି ନିଅ, କୋବି, ତାଜା ପରିବା, ପରିବା ନିଅ, ପରିବା।
ସୁଭାଷ ପୁଣି ତାକୁ ଦେଖିଲା। ସେ ଭାବିଲା,
ମୋ ଶିକାର ଆସୁଛି।
ସେ ଚନ୍ଦୁକୁ ଡାକିଲା।
ହଁ ଆଜ୍ଞା, ଆସୁଛି।
ଚନ୍ଦୁ ନିଜ ଠେଲା ନେଇ ତା ପାଖକୁ ଗଲା।
ଚନ୍ଦୁ, କେମିତି ଚାଲିଛି ତୋର ବିକ୍ରି?
ଆରେ ଆଜ୍ଞା, ସବୁ ଫିକା ଅଛି।
ସବୁ ବସ୍, ସବୁ ବାସି ପରିବା ତ ବିକୁଛୁ।
ଏଇମିତି କହି ସେ ଗୋଟିଏ ଗୋଟିଏ ପରିବା ନେଇ ତଳେ ଫିଙ୍ଗି ଚାଲିଲା ଆଉ ସବୁଥର ସେ ଅଦୃଶ୍ୟ ଭୂତ ତାକୁ ମାରି ଚାଲୁଥିଲା।
ଆରେ ପରିବା ବାଲା, ମାରୁଛୁ କାହିଁକି?
ଆଜ୍ଞା, ମୁଁ କେତେବେଳେ ମାରିଲି? ମୁଁ ତ ଏଇଠି ଠିଆ ହେଇଛି, ଆପଣ ତ ସେଇଠି।
ଓ, ତାହେଲେ ତୁ ମାରିନୁ, ବୋଧେ ଆଉ କିଛି ଥିଲା।
ସେ ଭାବିଲା ଆଉ ପରିବା ଦେଖିବା ବାହାନାରେ ପରିବା ତଳେ ପକେଇ ଚାଲିଲା ଆଉ ସେ ଭୂତ ବିନା ଅଟକି ତାକୁ ମାରି ଚାଲିଥିଲା। ଆଉ ଏପଟେ ସୁଭାଷ,
ଆରେ
ଏବେ ଯାଇ ଚନ୍ଦୁକୁ ଯୋଉ ପରିବା ନେଇଛୁ ତା ପଇସା ଦେଇଦେ।
ଆଶ୍ଚର୍ଯ୍ୟ ହେଇ ସୁବାସ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେହି ଦିଶିଲେନି।
ମୁଁ ଦେବିନି।
ଦେବୁନି?
ଆଉ ସେ ମାରି ଚାଲିଥିଲା।
ଆରେ ବାପରେ, ଓ ଆ ଉ ଆ, ଦେଇ ଦେଉଛି, ଆରେ ଦଉଛି, ଆରେ ଛାଡ଼ିଦେ ମତେ, ଆରେ ଦଉଛି, ଛାଡ଼ିଦେ। ଆଚ୍ଛା ଚନ୍ଦୁ, ୟା ପୂର୍ବରୁ କେତେ ଥର ମୁଁ ଭଲ ପରିବାକୁ ବାସି କହି ତଳେ ପକେଇ ତୁ ଗଲା ପରେ ତାକୁ ଉଠେଇ ନେଉଥିଲି। ମତେ କ୍ଷମା କରିଦେ, ଏଇ ନେ ତୋ ପଇସା।
ଏଇଆ କହି ସେ ଚନ୍ଦୁକୁ ପଇସା ଦେଇଦେଲା। କିନ୍ତୁ ବିଚରା ଚନ୍ଦୁ ବୁଝିପାରୁନଥିଲା କିଏ କ'ଣ ହଉଛି। ସେ ପଇସା ନେଇଗଲା ଆଉ ନିଜ ଘରକୁ ଫେରି ଆସିଲା। ସେ ମନେ ମନେ ଭାବୁଥିଲା,
ଆଜି ଶୀଘ୍ର ଆସିବାକୁ କହିଛି, ପୁରା ଘରେ ସଫାସୁଫି କରିବାର ଅଛି।
ଏଇଆ ଭାବି ସେ ଘରେ ପହଞ୍ଚିଲା। ଘରେ ପହଞ୍ଚି ଦେଖିଲା ତ ସିଏ ଆଶ୍ଚର୍ଯ୍ୟ ହେଇଗଲା। ପୁରା ଘର ସଫା ସୁତୁରା ଥିଲା। ସେ ଭାବିଲା,
ଆରେ, ଇଏ ସଫାସଫି କଲା କିଏ? ମୋ ସ୍ତ୍ରୀ କରିଛି ନା କଣ?
ଏଇଆ ଭାବି ସେ ଚୁପ୍ ରହିଲା। ରାତିରେ ଖାଇବା ସାରି ଶୋଇପଡ଼ିଲା। ସେଦିନ ରାତିରେ ତାକୁ ପୁଣି ସ୍ୱପ୍ନ ଆସିଲା।
ମତେ ସେ ବୋତଲରୁ ବାହାର କରିଥିବାରୁ ଧନ୍ୟବାଦ। ମୁଁ ହିଁ ତୋ ଘର ସଫା କରି ସୁବାସଠୁ ତୋ ପଇସା ଫେରେଇଲି।
ଚନ୍ଦୁ ନିଦରୁ ହଠାତ୍ ଉଠିଗଲା।
ଆରେ, ସତରେ ଏସବୁ କଣ ଗୋଟିଏ ଭୂତ କରିଛି? ମୋ ସବୁ କଷ୍ଟ ଦୂର କରିଦେଲା ସିଏ।
ଏଇଆ ଭାବି ସେ ବହୁତ ଖୁସି ହେଇ ପୁଣି ଶୋଇପଡ଼ିଲା।
ସେ କୁହୁକ କ୍ରାକରକୁ ଆଣିଲା। କୁ ନେଇକି ବିମଳା କହିଲା,
ବହୁତ ବହୁତ ଧନ୍ୟବାଦ ଶାଶୁମା।
ସେ ଘର ମୁହାଁ ହେଉଥିଲା ଯେ ଶାଶୁମା କହିଲା, ଆରେ ଶୁଣ ଶୁଣ, ତାକୁ ଯେପର୍ଯ୍ୟନ୍ତ ଚଳେଇବୁ ହାତରେ ହିଁ ଧରିଥିବୁ ହେଲା, ତଳେ କେଉଁଠି ବି ରଖିବୁନି, ବୁଝିଲୁ? କି ବିମଳା ସେ କଥାକୁ ଶୁଣିଲା ନାହିଁ।
ହଁ ହଁ ଶାଶୁମା, ଠିକ ଅଛି, ଠିକ ଅଛି।
ଏହା କହିକି ସେ ନିଜ ଘରେ ପହଞ୍ଚିଗଲା। ଘରେ ପହଞ୍ଚିକି
ହଁ, ଗାଁ ଲୋକଙ୍କର ବାଣ।